ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଗୋଟିଏ କ୍ଲିକ୍ରେ ମିଳିବ 132 ପ୍ରକାରର ସରକାରୀ ସୁବିଧା। ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍ ବଟ୍ର ଶୁଭାରମ୍ଭ। ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଆଇନଗତ ସମସ୍ୟା, ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ଆଦିର ମିଳିବ ତଥ୍ୟ। ସାରା ଓଡ଼ିଶାରେ ପ୍ରବଳ ବର୍ଷିବ। ରାଜ୍ୟ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି। ସେପଟେ ମୁଣ୍ଡୁଳିରେ 5 ଲକ୍ଷ ଉପରେ ପ୍ରବାହିତ ବନ୍ୟା ପାଣି, ଜଳମଗ୍ନ ମା ଭଟ୍ଟାରିକାଙ୍କ ମନ୍ଦିର। ପୁଲିସ ଦେଖାଇଲା ମହାନତା। ଆମ୍ବୁଲାନ୍ସ ନ ମିଳିବାରୁ ନିଜ ଗାଡ଼ିରେ ବସାଇ ପ୍ରସୂତିଙ୍କୁ ନେଲେ ମେଡିକାଲ। ବଡ଼ ମନ୍ଦାରୁଣୀ ଗାଁରୁ ନେଇ କମର୍ଦା ମେଡିକାଲରେ କରାଇଲେ ଭର୍ତ୍ତି। ଡାକ୍ତରଖାନା ପରିସରରୁ ଚୋରି ହେଲା ବାଇକ୍। ମୟୂରଭଞ୍ଜ ଉଦଳା ମେଡିକାଲରେ ବାଇକ୍ ଚୋରି ଅଭିଯୋଗ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଅନୁଗୁଳ ସହରରେ ବିନା ବାଣ ଓ ଡିଜେରେ ହେବ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଭସାଣ। 18 ଫୁଟରୁ ଅଧିକ ଉଚ୍ଚତାର ତୋରଣକୁ କରାଯାଇଛି ବାରଣ। ସବୁ ପୂଜା ମଣ୍ଡପରେ ରହିବ ଅଗ୍ନି ନିର୍ବାପକ ଯନ୍ତ୍ର, ଲାଗିବ ସିସିଟିଭି। ସମ୍ପୂର୍ଣ୍ଣ ଖବର ଦେଖିବା। ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ବଳ ଗୋଟାଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। ପରିଣାମରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ଦକ୍ଷିଣ ଓଡ଼ିଶା ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ଏବେ ପରବର୍ତ୍ତୀ 2ରୁ 3 ଘଣ୍ଟା ଭିତରେ ରାୟଗଡ଼ା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ ଓ ଗଜପତିର କିଛି ଅଞ୍ଚଳରେ ବର୍ଷା ସହ ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରିରେ ଆଜି ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏଥିସହ ଅକ୍ଟୋବର 2ରେ ପୁଣି ଏକ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ସକାଳୁ ସକାଳୁ ଉପକୂଳ ଓଡ଼ିଶାରେ ବି ବର୍ଷା ଆରମ୍ଭ ହୋଇଯାଇଛି। ଟ୍ୱିନ୍ ସିଟିରେ ବି ଝିପଝିପ୍ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ 3,26,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିଠାରେ 5,54,000 କ୍ୟୁସେକ୍ ପାଣି ଟପିଲାଣି, ଯାହାଫଳରେ ମହାନଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଗତକାଲି ମୁଣ୍ଡୁଳିଠାରେ 1,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ହେଲେ ଆଜି ଜଳସ୍ତର ଅପେକ୍ଷାକୃତ ବଢ଼ିବାରେ ଲାଗିଛି। ଏବେ ବି ତଳମୁଣ୍ଡରେ ବର୍ଷା ଜାରି ରହିଛି। ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ନେଇ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମହାନଦୀର ଜଳସ୍ତର ବଢ଼ିଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ଭୟ ବଢ଼ିଛି। ବାଙ୍କିରେ ମହାନଦୀ ଉଛୁଳିଥିବା ଦେଖିବାକୁ ମିଳିଛି। ପୁଲିସ ଦେଖାଇଲେ ମହାନଦା, ଯାହା ଦେଖିବାକୁ ମିଳିଛି କମର୍ଦା ପୁଲିସ, ଯିଏକି 108 ଆମ୍ବୁଲାନ୍ସ କି କାର୍ ନ ମିଳିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ନିଜ ଭ୍ୟାନ୍ରେ ନେଇ ପହଞ୍ଚାଇଲେ ହସ୍ପିଟାଲରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରେ। ସୂଚନା ଅନୁଯାୟୀ ଆଜି ସକାଳ ସମୟରେ କମର୍ଦା ପୋଲିସ ପେଟ୍ରୋଲ ପକାଇବା ପାଇଁ ଜଳେଶ୍ୱର ଯାଉଥିବା ବେଳେ ରାସ୍ତାକଡ଼ରେ ଜଣେ ମହିଳା, ଜଣେ ପୁରୁଷ କାନ୍ଦୁଥିବାର ସେ ଦେଖିବାକୁ ପାଇଥିଲେ। ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ଅଟକାଇ କାରଣ ପଚାରିଥିଲେ। ଘରେ ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥିବା ବେଳେ 108 କିମ୍ବା କାର୍ ମିଳିପାରିନଥିଲା, ଯେଉଁଥିପାଇଁ ରାସ୍ତାକୁ ଆସି କୌଣସି ଗାଡ଼ି ପାଇଁ ସେ ଅପେକ୍ଷା କରିଥିଲେ। ଘଟଣା ବୁଝିବା ପରେ ସାଙ୍ଗେ ସାଙ୍ଗେ ନିଜ ଭ୍ୟାନ୍କୁ ନେଇ ଗର୍ଭବତୀ ମହିଳାଙ୍କୁ ଧରି ସ୍ଥାନୀୟ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ପ୍ରସୂତି ମହିଳା ଜଣକ କମର୍ଦା ଥାନା ବଡ଼ମନ୍ଦାରୁଣୀ ଗ୍ରାମର ବୋଲି ଜଣାପଡ଼ିଛି। ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ପ୍ରଥମ ପର୍ଯ୍ୟାୟରେ 132ଟି ସରକାରୀ ସୁବିଧା ମିଳିବ। ଜନ୍ମ, ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତୀୟ ବିବାହରୁ ଲାଭ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। ଲୋକଙ୍କ ହାତ ପାହାନ୍ତାରେ ସେବା ପହଞ୍ଚାଇବାକୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍। 9437292000 ହ୍ୱାଟ୍ସଆପ୍ ନମ୍ବରରେ ଆବେଦନ କରିହେବ। ଆବେଦନଠାରୁ ସାର୍ଟିଫିକେଟ୍ ଏହି ନମ୍ବର ଜରିଆରେ ମିଳିବ। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ବିଭିନ୍ନ ବିଭାଗର 132ଟି ସେବା ପାଇଁ ଆବେଦନ କରିହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସେବାଗୁଡ଼ିକୁ ସାମିଲ କରାଯିବ। 2025 ଶେଷ ସୁଦ୍ଧା ଓଡ଼ିଶା ଲୋକସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ଯୋଗାଇ ଦିଆଯିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଜଣେ ବ୍ୟକ୍ତି ଇଂରାଜୀ କିମ୍ବା ଓଡ଼ିଆରେ ଲେଖି ହ୍ୱାଟ୍ସଆପ୍ରେ ସମସ୍ତ ସରକାରୀ ସେବାରୁ ଉପକୃତ ହୋଇପାରିବେ।
ଓଡ଼ିଆ ବା ଇଂରାଜୀ ଲେଖି ଜାଣିନଥିବା ଲୋକମାନେ ଭାରତ ସରକାରଙ୍କ ଭାଷିନୀ ପ୍ଲାଟଫର୍ମ ବ୍ୟବହାର କରି ନିଜର କଣ୍ଠସ୍ୱର ମାଧ୍ୟମରେ ଏହି ସେବା ପାଇପାରିବେ। ମେଟା ଇଣ୍ଡିଆ ସହ ମିଶି ସାଧାରଣ ପ୍ରଶାସନ ବିଭାଗ ଏହି ପଦକ୍ଷେପ ନେଇଛି।
9437292000 ନମ୍ବର ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ନମ୍ବର ଅଛି। ଏଇ ନମ୍ବରରେ ରାଜ୍ୟର ଯେକୌଣସି ନାଗରିକ ଯେକୌଣସି ସର୍ଭିସ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଯାଇକରି ଖାଲି ଗୋଟେ ହାଇ ଡ୍ରପ୍ କରିବେ, ସେଥିରେ ମେସେଜ ଆସିବ, welcome message ଆସିବ। ତାପରେ କେଉଁ କେଉଁ ସର୍ଭିସ୍ ଆମେ ଦେଉଛୁ ସେଟା ଲିଷ୍ଟ ଆସିବ। ଆଉ ସାର୍ ଯେମିତି କହିଲେ, ଖାଲି ସେଥିରେ କ୍ଲିକ୍ କରିବାର ଅଛି କି ମୋତେ କେଉଁ ସର୍ଭିସ୍ ଆପ୍ଲାଏ କରିବାର ଅଛି। ସେଇଟା କ୍ଲିକ୍ କଲେ ତାପରେ ଯାହା ଯାହା ଇନଫର୍ମେସନ୍ ଦରକାର ଅଛି, ଗୋଟେ ଅଫିସରେ ଫର୍ମରେ ଯାହା ଯାହା ଆମକୁ ଲେଖିବାକୁ ପଡ଼େ, ସେସବୁ ଫର୍ମ ହ୍ୱାଟ୍ସଆପ୍ରେ ହିଁ ଆସିଯିବ। ଆଉ ଫର୍ମ ଫିଲ୍ଅପ୍ କଲା ପରେ ଯଦି କିଛି ଡକୁମେଣ୍ଟ ସବମିଟ୍ କରିବାର ଅଛି, ସେଇ ଡକୁମେଣ୍ଟ ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ହିଁ ପଠାଇକରି ସବମିଟ୍ କରିପାରିବା। ଆଉ ଯଦି କେଉଁ ସର୍ଭିସ୍ ପାଇଁ କିଛି ୟୁଜର୍ ଫି ପେମେଣ୍ଟ କରିବାର ଅଛି, 50 ଟଙ୍କା 100 ଟଙ୍କା ଯଦି ଫିସ୍ ପେମେଣ୍ଟ କରିବାର ଅଛି, ସେଇଟା ମଧ୍ୟ ହ୍ୱାଟ୍ସଆପ୍ରେ ହିଁ ଆପଣ UPI ଜରିଆରେ କରିପାରିବେ।
ନୂଆପଡ଼ାରେ ଅଗ୍ନି ପରୀକ୍ଷା। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ା ଉପନିର୍ବାଚନ ପାଇଁ ସବୁଠି ଚର୍ଚ୍ଚା। ଆଉ ଏହାରି ଭିତରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ନିଜ ସାକ୍ଷାତକାରରେ ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବା କଥା କହିଛନ୍ତି। ସେ ବିଜେଡିରୁ ନିଶ୍ଚୟ ଲଢ଼ିବେ ବୋଲି ନିଜ ସାକ୍ଷାତକାରରେ କହିଛନ୍ତି। ଏପରିକି ଏବେଠାରୁ ସେ କର୍ମୀଙ୍କ ସହ ନୂଆପଡ଼ାରେ ବିଭିନ୍ନ ସ୍ଥାନ ବୁଲିବା ଆରମ୍ଭ କରିଦେଇଥିବା କହିଛନ୍ତି। ଅନୁଗୁଳ ସହରରେ ଏବର୍ଷ ବିନା ବାଣ ଓ ଡିଜେରେ ହେବ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଭସାଣ। ସବୁ ପୂଜା ମଣ୍ଡପରେ ରହିବ ଅଗ୍ନି ନିର୍ବାପକ ଯନ୍ତ୍ର, ଲାଗିବ ସିସିଟିଭି। 18 ଫୁଟରୁ ଅଧିକ ଉଚ୍ଚତାର ତୋରଣକୁ କରାଯାଇଛି ବାରଣ। ଏଥର ଅନୁଗୁଳ ସହରରେ 10ଟି ମଣ୍ଡପରେ ମା ଦୁର୍ଗା ପୂଜା ପାଇବାକୁ ଥିବାବେଳେ 29ଟି ମଣ୍ଡପରେ ଲକ୍ଷ୍ମୀ ପୂଜା ହେବ। ଅନୁଗୁଳ ସହରରେ କେବଳ ହେମସରପଡ଼ାଠାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଅକ୍ଟୋବର 3ରେ ହେବ ଦୁର୍ଗାପୂଜା ଭସାଣି। ସେହିପରି 15 ତାରିଖରେ ଦିଆଯିବ ମା ଲକ୍ଷ୍ମୀଙ୍କୁ ମେଲାଣି। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ ସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଅନୁଗୁଳ ଜିଲ୍ଲାପାଳ ଆଜାଲ ଏମ୍ ଅଖତରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମନ୍ୱୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ବୈଠକରେ ଏସ୍ପି ରାହୁଲ ଜୈନ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ସବୁ ପୂଜା ମଣ୍ଡପର ପ୍ରତିନିଧି ଉପସ୍ଥିତ ଥିଲେ। ଉଦ୍ଧାର ହେଲେ ନିଖୋଜ ଦୁଇ ଯୁବତୀ ଓ ନାବାଳିକା। ମୋବାଇଲ ଟ୍ରାକ୍ କରି ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। କେଉଁଝର ଘସିପୁରା ଥାନା ଚମୁହି ଗାଁ ତଳସାହିରେ ବୁଧବାରଠାରୁ 3 ଜଣ ଝିଅ ନିଖୋଜ ହୋଇଯାଇଥିବା ନେଇ ପରିବାର ପକ୍ଷରୁ ଘସିପୁରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଗାଁର ଜଣେ ଯୁବକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ଯୁବକ ନିକଟରୁ ନିଖୋଜ ହୋଇଥିବା ଜଣେ ଝିଅଙ୍କ ଫୋନ୍ ନମ୍ବର ନେଇ ଟ୍ରାକ୍ କରିବା ପରେ ସେମାନେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରୁ ଶରତଘାଟି ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ଘସିପୁରା ଥାନାକୁ ଅଣାଯାଇଛି। ତେବେ କାହିଁକି ସେମାନେ ଘର ଛାଡ଼ି ପଳାଇଥିଲେ ତାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଅଧିକ ପଚରାଉଚରା କରୁଛି। ବେଆଇନ ବାଣ ତିଆରି ସମୟରେ ଯାଜପୁର ପୋଲିସର ଚଢ଼ାଉ। ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତର ଜାଲପୁର ଗ୍ରାମରେ ଚଢ଼ାଉ ବେଳେ ବିପୁଳ ପରିମାଣର ବାଣ ଜବତ। ବାସୁଦେବପୁର ପଞ୍ଚାୟତର ଜାଲପୁର ଓ କାଳିକୋଇଲି ଅଞ୍ଚଳରେ ବର୍ଷ ତମାମ ବେଆଇନ ଭାବେ ବାଣ ଭିଡ଼ା ଯାଉଥିବା ଖବର ପାଇ ଯାଜପୁର ଥାନା ପୋଲିସ ଚଢ଼ାଉ କରିଥିଲା। ଜବତ ବାଣର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ। ପାର୍ବଣରେ ସଫେଇ ସଙ୍କଟ। ଆଜିଠାରୁ ସଫେଇ କର୍ମଚାରୀଙ୍କ ଝାଡୁ ବନ୍ଦ ଆନ୍ଦୋଳନ। ବୋନସ୍ ନ ମିଳିଲେ କାମକୁ ଯିବୁନି ବୋଲି ଦେଇଥିଲେ ଚେତାବନୀ। ତେବେ ବୋନସ୍ ନେଇ ବିଏମ୍ସି କିମ୍ବା ଏଜେନ୍ସି କେହି ରାଜି ନ ହେବାରୁ ବର୍ତ୍ତମାନ କାମକୁ ଯାଇନାହାନ୍ତି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ କାମ କରୁଥିବା ସଫେଇ କର୍ମଚାରୀ। ବିଭିନ୍ନ ଏଜେନ୍ସିର କର୍ମଚାରୀ ଏକଜୁଟ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଅନୁଗୁଳ ବନଖଣ୍ଡ ଛେଣ୍ଡିପଦା ରେଞ୍ଜ ନୂଆ ଗାଁରେ। ମୃତକ ହେଉଛନ୍ତି ନୂଆ ଗାଁର 55 ବର୍ଷୀୟ ସୁବାସ ପ୍ରଧାନ। ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ତାଙ୍କୁ ତୁରନ୍ତ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଖୋଲାଥିବା ହେତୁ ମନ୍ଦିର ବେଢ଼ାରେ ବନ୍ୟା ଜଳ ପ୍ରବେଶ କରିଛି। ମହାନଦୀର ବନ୍ୟା ଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶାୟୀ କରିପାରିନି। ଗତକାଲିଠାରୁ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ବି ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜ ଯଶୀପୁର ଅବକାରୀ ଥାନାରେ ମହିଳାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଥାନା ପାଇଖାନାରେ ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଆଦିବାସୀ ମହିଳାଙ୍କ ଦେହରେ ମାଡ଼ ମରାଯାଇଥିବା ନେଇ ଏକାଧିକ ଚିହ୍ନ ରହିଛି। ମହିଳାଙ୍କ ସମ୍ବେଦନଶୀଳ ସ୍ଥାନରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଜଣେ ଆଦିବାସୀ ମହିଳା। ମହୁଲି ବିକିବା ଅଭିଯୋଗରେ ଅବକାରୀ ପୁଲିସ ମହିଳାଙ୍କ ଘରେ ଚଢ଼ାଉ କରିଥିଲା। ପରେ ତାଙ୍କୁ ଥାନା ହାଜତକୁ ନେଇ ମାଡ଼ ମରାଯାଇଥିଲା ବୋଲି ଲିଖିତ ଅଭିଯୋଗ ହୋଇଛି।
15 ବର୍ଷର ପୁରୁଣା ସରକାରୀ ଗାଡ଼ିର ହେବ ସ୍କ୍ରାପିଂ। ଅକ୍ଟୋବର 15 ସୁଦ୍ଧା 6000ରୁ ଅଧିକ ପୁରୁଣା ସରକାରୀ ଗାଡ଼ିର ସ୍କ୍ରାପିଂ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 6241 ଗାଡ଼ିକୁ ସ୍କ୍ରାପିଂ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶା ପୁଲିସ ନିକଟରେ ସର୍ବାଧିକ ପୁରୁଣା ଗାଡ଼ି ରହିଛି। 1483ଟି ଗାଡ଼ି ପୁରୁଣା ଗାଡ଼ି, ଯାହାକି ଓଡ଼ିଶା ପୁଲିସ ବିଭାଗରେ ରହିଛି। ସେପରି ଗୃହ ବିଭାଗ ପାଖରେ 1189ଟି ପୁରୁଣା ଗାଡ଼ି ରହିଛି। ତେବେ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରି ସେ ସ୍ଥାନରେ ନୂଆ ଗାଡ଼ି କିଣିବେ ସରକାର। ବିଳମ୍ବିତ ରାତିରେ ଜୁଆ ଆଡ୍ଡାରେ ଚଢ଼ାଉ। ଏକାଧିକ ବ୍ୟବସାୟୀଙ୍କ ସମେତ 17 ଜଣ ଜୁଆଡ଼ି ଗିରଫ। 5 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ। ବିଳମ୍ବିତ ରାତିରେ ବ୍ରହ୍ମପୁର ବଡ଼ବଜାର ଥାନା ପୁଲିସ ସ୍ଥାନୀୟ ଲକ୍ଷ୍ମୀ ନୃସିଂହ ସାହିରେ ଚାଲିଥିବା ବଡ଼ ଧରଣର ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲା। 17 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଏକାଧିକ ନାମୀଦାମୀ ବ୍ୟବସାୟୀ, ବୁକି ରହିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଟାଉନ ଥାନା ଏସ୍ଡିପିଓ ପ୍ରିୟରଞ୍ଜନ ଛୋଟରାୟ, ବଡ଼ବଜାର ଥାନା ଅଧିକାରୀ ବାବା ଶଙ୍କର ସରଫ ଓ ଅନ୍ୟାନ୍ୟ ପୁଲିସ ଅଫିସର ସାମିଲ ଥିବା ଜଣାପଡ଼ିଛି। ପାର୍ବଣରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ନବଦିନାତ୍ମକ ପୂଜା। କାକଟପୁର ବ୍ଲକ ଅବଦାନ ପଞ୍ଚାୟତର ମା ଚିତ୍ରେଶ୍ୱରୀଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା। ମାଙ୍କ ପାଖରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଲାଗି ହେଉଛି ଆମିଷ ଭୋଗ। ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ମା ଚିତ୍ରେଶ୍ୱରୀଙ୍କ ଏହି ମନ୍ଦିର। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ନବରାତ୍ର ପୂଜାର ପଞ୍ଚମ ଦିବସ ଏବଂ ଷୋଡ଼ଶ ଉପଚାର ପୂଜାର 13 ଦିନରେ ପହଞ୍ଚିଛି। ଆଜି ମା ସ୍କନ୍ଦମାତା ରୂପରେ ପୂଜା ପାଉଛନ୍ତି। ପ୍ରଥମେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା ଓ କୁଷ୍ମାଣ୍ଡା ପରେ ଆଜି ମା ସ୍କନ୍ଦମାତା ରୂପେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ନବରାତ୍ରି ପୂଜାର ଆଜି ପଞ୍ଚମ ଦିନ। ବିଭିନ୍ନ ଶକ୍ତିପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଆଜି ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ସେପଟେ ଆଉ ଦିନକ ପରେ ମଣ୍ଡପରେ ଷଷ୍ଠୀ ପୂଜା। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।